ନମସ୍କାର, ମୁଁ ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ଯାଜପୁର। ମୁଁ ଏହା କହିବି, ଆମର ଯୋଉ ଏଫଏମ୍ କଲେଜର ଭଉଣୀ ସୌମ୍ୟଶ୍ରୀ ମିଶିଙ୍କର ମୃତ୍ୟୁକୁ ନେଇ ପ୍ରଥମ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ମୁଁ ଏହା କହିବି, ଯୋଉ ମର୍ମନ୍ତୁଦ ମାନେ ଭାବରେ ତାକୁ ସେ ମଲେ, ଯୋଉଥିପାଇଁ ମଲେ ହେଲା କି ସରକାର ସେଥିପାଇଁ ଦାୟୀ। ସମସ୍ତଙ୍କୁ ସେ ଥରେ ନାହିଁ, ଦୁଇଥର ନାହିଁ, ସବୁ ମାନେ ମୁଖ୍ୟମନ୍ତ୍ରୀଠୁ ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଲେ, କିନ୍ତୁ କୌଣସି ଲୋକ, କୌଣସି ସରକାର, କୌଣସି ପୋଲିସର ପଦାଧିକାରୀ ମାନେ ତାଙ୍କର କଥାକୁ ଖାତିର କଲେ ନାହିଁ କି ତାଙ୍କ ପ୍ରତି କୌଣସି ଆଇନର ଆଶ୍ରୟ ତାଙ୍କୁ ଦେଇପାରିଲେ ନାହିଁ। ସେଥିପାଇଁ ସେ ତାଙ୍କ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ବାଧ୍ୟ ହେଲେ। ମୁଁ ଏହା ସରକାରଙ୍କୁ କହିବାକୁ ଚାହୁଁଛି, ଆଗକୁ ଏପରି ଭାବରେ କୌଣସି ଝିଅ, କୌଣସି ଭଉଣୀ, କୌଣସି ମା ଯେମିତି ଏଇ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏପରି ମାନେ ମହିଳାମାନଙ୍କୁ ନିର୍ଯାତନାରୁ ନ ହଉ, ତାହା ମୁଁ ଆମ ସରକାରଙ୍କ ପାଖରେ ଅଭିଯୋଗ କରୁଛି। ଏବଂ ଆଗକୁ ଯଦି ଏପରି କରାଯାଏ, ତ ଆମ୍ ଆଦମୀ ପାର୍ଟି କେବେ ତାକୁ ବରଦାସ୍ତ କରିବ ନାହିଁ ଏବଂ ପ୍ରତ୍ୟେକ ସରକାର ହୁଅନ୍ତୁ କି ଯେକୌଣସି ଲୋକ ଭିକ୍ଟିମ ହେଇଥିବ, ତା ପ୍ରତି କାର୍ଯ୍ୟାନୁଷ୍ଠାନ କରିବାକୁ କି ପଦକ୍ଷେପ ନେବାକୁ ପଛଘୁଞ୍ଚା ଦବ ନାହିଁ।
ଶ୍ରୀକାନ୍ତ ମହାନ୍ତି, ଆମ୍ ଆଦମୀ ପାର୍ଟିର ରସୁଲପୁର ବ୍ଲକ ସଭାପତି।
ତ ଆଜି ସାର୍ ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରାକୁ
କଥା ହେଉଛି ଯେ ସୌମ୍ୟଶ୍ରୀ ଯେତେବେଳେ ତା ନିଜର ଶରୀରକୁ ଅଗ୍ନି ଦାହ କଲେ ଏବଂ ମୃତ୍ୟୁବରଣ କଲେ, ଆତ୍ମହତ୍ୟା କଲେ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ସରକାର, ବିଜେପି ସରକାର। କାରଣ ବିଜେପି ସରକାରର ତାଙ୍କର ଏମପିକୁ ସେ ଲିଖିତ ଭାବରେ ଜଣେଇଥିଲେ ଯେ ମୋ ପ୍ରତି ଏପରି ଅବିଚାର ହେଉଛି, ମୋ ପ୍ରତି ମୋତେ ଟର୍ଚର କରାଯାଉଛି। କିଏ? ସୌମ୍ୟଶ୍ରୀ କହିଥିଲେ, ଲିଖିତ ଭାବରେ ଦେଇଥିଲେ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ, ଏଫଏମ୍ କଲେଜର ଏବଂ ବାଲେଶ୍ୱରର ଏମପି ନିଜେ ପ୍ରତାପ ଷଡ଼ଙ୍ଗୀ ତାକୁ ଗୋଟେ ଅଣଦେଖା କଲେ ଏବଂ ସେକୁ ଭାବିନେଲେ, ଗୋଟେ ସାମାନ୍ୟ ଭାବିନେଲେ। କିନ୍ତୁ ସିଏ ପୁଲିସକୁ, ଏସପିକୁ ଦେଖା କରିଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ମୁଖ୍ୟମନ୍ତ୍ରୀକୁ ଜଣେଇଛନ୍ତି। ସରକାର, ବିଜେପି ସରକାର, ବିଜେପି ଅପାରଗତା ସରକାର ଏବଂ ବିଜେପିର ଜ୍ଞାନଶୂନ୍ୟ ସରକାର, ଯାହାକି ଆଜି ସୌମ୍ୟଶ୍ରୀ ଆଜି ତାଙ୍କର ମୃତ୍ୟୁବରଣ କରିସାରିଛନ୍ତି। ସେଥିପାଇଁ ଆମ୍ ଆଦମୀ ପାର୍ଟି ଘୋର ବିରୋଧ କରିବ। ଆଗାମୀ ଦିନରେ ଏପରି ଯଦି କାର୍ଯ୍ୟକ୍ରମ କୌଣସି କଲେଜରେ ଏପରି ଅନୈତିକ କାର୍ଯ୍ୟକ୍ରମ କିମ୍ବା କୌଣସି ଶିକ୍ଷକ ଛାତ୍ରୀ ପ୍ରତି କୁଦୃଷ୍ଟି ଏବଂ ଦୁର୍ବ୍ୟବହାର କରନ୍ତି, ସେଥିପାଇଁ ଛାତ୍ର ସମାଜ ଓ ଆମ୍ ଆଦମୀ ପାର୍ଟିର ଛାତ୍ର ସମାଜ ଆଗକୁ ବାହାରିବ ଏବଂ ପ୍ରତିବାଦ କରିବ। ସରକାର କିପରି ତାର ଏଇ ଯୋଉ ଦୋଷୀ ଯେ ସାବ୍ୟସ୍ତ ହେଲା, ତାକୁ କଠୋର କଠୋର ଦଣ୍ଡ ଦିଆଯିବା ଦରକାର। ଏବଂ ଏଥିପାଇଁ ସୌମ୍ୟଶ୍ରୀ ପାଇଁ ଦାୟୀ କେବଳ ବିଜେପି ସରକାର, ଅପାରଗତା ସରକାର। ତେଣୁକରି ଏ ସରକାର ରହିବାର, ଓଡ଼ିଶାକୁ ଚଲେଇବାର କ୍ଷମତା ନାହିଁ। ତେଣୁ ତାର ଯଦି କ୍ଷମତା ଥାନ୍ତା, ଯେତେବେଳେ ସୌମ୍ୟଶ୍ରୀ ବାରମ୍ବାର ଅଭିଯୋଗ କରିବା ପରେ ସରକାର ତମେ ଅଛ, ମୁଖ୍ୟମନ୍ତ୍ରୀ ତୁମେ ନିଜେ ଜାଣିଛ, ଜଣେ ଏତେ ସାଧୁସନ୍ଥ ବୋଲୁଥିବା ଯୋଉ ପ୍ରତାପ ଷଡ଼ଙ୍ଗୀ, ସିଏ ଜାଣି ଶୁଣି ବି ମଧ୍ୟ ଆର କିଛି ପ୍ରତିକାର କଲେ ନାହିଁ, ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ଓଡ଼ିଶା ସରକାର, ବର୍ତ୍ତମାନ ବିଜେପି ସରକାର। ତେଣୁ ବିଜେପି ସରକାରକୁ ଲୋକ, ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛି, ତେଣୁକରି ସୌମ୍ୟଶ୍ରୀ ଉପରେ ଆମେ ରାଜନୀତି କରିବା ପାଇଁ ଚାହୁଁନୁ। ଭଉଣୀ ଆମର ଚାଲି ଯାଇଛନ୍ତି, ତାଙ୍କର ଆତ୍ମାକୁ ସଦଗତି ନିମନ୍ତେ ଆଜି ଆମ୍ ଆଦମୀ ପାର୍ଟି କ୍ୟାଣ୍ଡେଲ ଶୋଭାଯାତ୍ରା କଲା ଏବଂ ଆମେ ଭଗବାନଙ୍କ ପାଖରେ, ସେ ଚତୁର୍ଦ୍ଧାମୂର୍ତ୍ତି ବିଷ୍ଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ଚରଣାରବିନ୍ଦ ପ୍ରତି ତାଙ୍କର ଆମେ ପ୍ରଣାମ କରି କହୁଛୁ ଯେ ସୌମ୍ୟଶ୍ରୀଙ୍କୁ ପୁନର୍ବାର ଫେରେ ସ୍ୱର୍ଗ ପ୍ରାପ୍ତି କରି ଫେର ପୁନର୍ବାର ସେଇ ମାନବ ଜନ୍ମ ଦେବା ପାଇଁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। ବର୍ତ୍ତମାନର କଥା ପଡିଛି, ସରକାର ଆ ପ୍ରତି କଣ 20 ଲକ୍ଷ ଟଙ୍କା ଦେଇଦେଲେ ଯେ ସୌମ୍ୟଶ୍ରୀ ଫେରି ଆସିବେ, ତାହା ନୁହେଁ। ପଇସା ମାଧ୍ୟମରେ, ପଇସା ନେଇକି ସେ କଣ କରିବ? ତେଣୁ ଯୋଉ ଅପରାଧୀ ମାନଙ୍କୁ କଣ ଦଣ୍ଡ ଦିଆଗଲା? କାହିଁକି ସରକାର ଆ ଉପରେ ଯେତେବେଳେ ସିଏ ସୌମ୍ୟଶ୍ରୀ ଜଣେଇଲେ ସରକାରଙ୍କୁ, ତାଙ୍କର ଏମପି କୁ ଜଣେଇଲେ, ଏସପି କି ଜଣେଇଲେ, ସମସ୍ତଙ୍କୁ ଜଣେଇବା ପରେ ବି ତାର ପ୍ରଥମରୁ ଆଜି ମରିବା ପର୍ଯ୍ୟନ୍ତ ସେ କାହିଁକି ଗଲେ? ସେଥିପାଇଁ ସମ୍ପୂର୍ଣ୍ଣ ବିଜେପିର ବର୍ତ୍ତମାନ ବିଜେପି ସରକାର ଆସିଗଲା ପରେ ତାଙ୍କର ଆରିଷ୍ଟୋକ୍ରାଟି ମେଣ୍ଟେନ, ସେ ନିଜକୁ ନିଜେ ଭାବୁଛନ୍ତି ଆମେ ହଉଛୁ ସର୍ବେସର୍ବା। ତ ଯାହା ଯିଏ ହେଇଯାଉ, ଯାହାର ଯିଏ ବର୍ତ୍ତମାନ ଗୋଟେ ଭଉଣୀ ଆମର, ସିଏ ସରକାରକୁ ଜଣେଇବା ପରେ ବି ଆଜି ଯଦି ଲୋକମାନେ ସୌମ୍ୟଶ୍ରୀଙ୍କ ପାଖରେ କଥା ପହଞ୍ଚି ପାରୁଛି, ସେଥିପାଇଁ ମିଡିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଆଜି ଯାହା ସୌମ୍ୟଶ୍ରୀ ଯୋଉ ପ୍ରତି ଯୋଉ ଅବିଚାର ହେଇଛି, ଯୋଉ ପ୍ରକାରର ନିର୍ଯାତନା ପାଇକି ସେ ଶରୀର ତ୍ୟାଗ କରୁଛନ୍ତି, ଅଗ୍ନିଦାହ କରୁଛନ୍ତି, ସେଥିପାଇଁ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ବହୁତ ଯେ କି ଆଜି ଲୋକଲୋଚନ ପାଖକୁ ପହଞ୍ଚି ପାରୁଛନ୍ତି ଏବଂ ଲୋକଲୋଚନ ପାଖକୁ ପହଞ୍ଚି ପାରୁଛି ଏଇ ସୌମ୍ୟଶ୍ରୀଙ୍କ କଥା। ତେଣୁ ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ, ଅନୈତିକ କାର୍ଯ୍ୟକ୍ରମ କୌଣସି ସ୍କୁଲ କଲେଜରେ ନ ହେଉ, ସେଥିପାଇଁ ସରକାର ପଦକ୍ଷେପ ନିହାତି ଆବଶ୍ୟକ ଏବଂ ସରକାର ଆ ଉପରେ ଦୃଷ୍ଟି ନିତ୍ୟାନ୍ତ ରଖିବା, ସମ୍ପୂର୍ଣ୍ଣ ଦୃଷ୍ଟି ରଖିବା ଆବଶ୍ୟକ। ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ପୋଲିସ ବର୍ତ୍ତମାନ ଆର କୌଣସି କଥା ଶୁଣୁନାହିଁ। ସାଧାରଣ ଲୋକଟେ ଯେତେବେଳେ ଯାଇକି ଏଫଆଇଆର ଦଉଛି, ପୋଲିସ ତାକୁ ଗୋଟେ ହେୟ ମନେ କରୁଛି ଏବଂ ତାପରେ କିଛି ଗୁରୁତ୍ୱ ଦଉନାହିଁ। ଲୋକଟି ବାଧ୍ୟ ହେଇକି ଯେତେବେଳେ ଟର୍ଚର ହଉଛି, ସେତେବେଳେ ସିଏ ଆତ୍ମହତ୍ୟା କରିବା ପାଇଁ। ତାହେଲେ ବଦମାସ ଯୋଉମାନେ କରୁଛନ୍ତି, ଯୋଉମାନେ ଅସୁର ସ୍ୱଭାବର ପ୍ରକୃତିର ଲୋକ ଅଛନ୍ତି, ଯୋଉମାନେ ଅନ୍ୟମାନଙ୍କୁ ଟର୍ଚର କରିବା ପାଇଁ ପଛଉନାହାନ୍ତି, ଗୁଣ୍ଡା ସେନା, ଟେରୋରିଷ୍ଟ ଆକ୍ଟିଭିଟି, ସେଟା କମିଯାଆନ୍ତା। ତେଣୁ ସମ୍ପୂର୍ଣ୍ଣ ସେଥିପାଇଁ ସରକାର ଦାୟୀ, ପୋଲିସ ବିଭାଗ ଦାୟୀ। ଆଜି ଯଦି ସୌମ୍ୟଶ୍ରୀ ଅଗ୍ନିଦାହ କରୁଛନ୍ତି, ସେଥିପାଇଁ ଦାୟୀ ହଉଛନ୍ତି ସମ୍ପୂର୍ଣ୍ଣ ବିଜେପି ସରକାର। ତେଣୁ ବିଜେପି ସରକାର, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ତୁମର ସମୟ ଆସିଯାଉଛି। ପଞ୍ଚାୟତ ଇଲେକ୍ସନରେ ଲୋକ ତୁମକୁ ଦେଖାଇଦେବେ ଯେ କିପରି ଭାବରେ ତୁମେ ଯାହା ଭୋଟ ନେଇଥିଲ, ତାର କେତେ ପରସେଣ୍ଟ ଭୋଟ ତଳକୁ ଖସି ଯାଉଛି, ତା ଆଗାମୀ ପଞ୍ଚାୟତ ଇଲେକ୍ସନ ଜଣା।